ପିପିଲି ବିଧାୟକ ପ୍ରଦୀପ ମହାରଥୀ ଏବଂ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ନାଁରେ ବିଜେପି ଆଣିଛି ସରକାରୀ ଜମି ହଡ଼ପ ମାମଲା। ପ୍ରଦୀପ ମହାରଥୀ ପିପିଲିର ହୁଙ୍କେଇପୁର ଫାର୍ମ ହାଉସ୍ ମଧ୍ୟରେ ପ୍ରାୟ 100 ଏକର ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗ କରିଛି ବିଜେପି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଶ୍ରୀ ମହାରଥୀ ପ୍ରାୟ 100 ଏକରର ସରକାରୀ ଗୋଚର ଓ ସରକାରୀ କେନାଲକୁ ତାଙ୍କ ଫାର୍ମ ହାଉସ୍ ମଧ୍ୟରେ ଜବରଦଖଲ କରି ପୁରାଇଛନ୍ତି। ଏହି ଜବରଦଖଲ ଜମିର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ଜବରଦଖଲ ନେଇ 2015 ମସିହାରେ ଉଚ୍ଚ ନ୍ୟାୟାଳୟରେ ମାମଲା ମଧ୍ୟ ହୋଇଥିଲା। ଏହାର ତଦନ୍ତ କରିବାକୁ ନ୍ୟାୟାଳୟ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ଜିଲ୍ଲାପାଳ ତଦନ୍ତ ନ କରି ହାତ ବାନ୍ଧି ବସିଛନ୍ତି। ଅନୁରୂପ ଭାବେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ 56 ଏକର ଗୋଚର ଜମିକୁ ନିଜ ଦଖଲକୁ ନେଇ ନିଜ ସମ୍ପର୍କୀୟଙ୍କ ନାଁରେ କରାଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ସରକାର ତଦନ୍ତ କରନ୍ତୁ ବୋଲି ପ୍ରଦୀପ ମହାରଥୀ କହିଛନ୍ତି। ଅନ୍ୟପଟେ ଯୁଧିଷ୍ଠିର ସାମନ୍ତରାୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପାଖାପାଖି 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଯୁଧିଷ୍ଠିର ସାମନ୍ତରାୟଙ୍କର, 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ହେଉଛି ପ୍ରଦୀପ ମହାରଥୀଙ୍କର। ପାଖାପାଖି 400 କୋଟି ଯାହା ଆମ ପାଖରେ କାଗଜ ଅଛି। ଆଉ ଯଦି ତର୍ଜମା କରାଯାଏ ତାଠୁ ଅଧିକା ବାହାରିବ। ଆମେ ଆଜି ଆହ୍ୱାନ କରୁଛୁ, ଏଇ ଯେଉଁ ଦସ୍ତାବିଜ ଆମେ ଆପଣମାନଙ୍କ ଆଗରେ ଦେଲୁ, ଏ ଆଧାରରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଜମି ଗୁଡ଼ିକ, ଯେଉଁ ଜମିକୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ମାଡ଼ି ବସିଛନ୍ତି, ସେ ଜମିକୁ ସେ ଫେରେଇ ଆଣନ୍ତୁ। ଗୋଚର ଜମି, ଜଳସେଚନ ଜମି, କେନାଲ, ୟାକୁ ଯେଉଁ ମାଡ଼ି ବସିଛନ୍ତି ତା ଦେହରୁ ତାକୁ ମୁକ୍ତ କରାଯାଉ।
ବିଜେପି ଅଭିଯୋଗ ଆଣିଲା, ଜମି ହଡ଼ପ କରିଛନ୍ତି।
ଆଣୁ, ଆଣୁ, ବହୁତ ସରକାର ବୁଝିବେ।
ସରକାର ଯୁଧିଷ୍ଠିର ସାମନ୍ତରାୟ ଆପଣ ସେଇଥିପାଇଁ କଡ଼ାକଡ଼ି ହେଇଛନ୍ତି।
ବିଜେପି ଅଭିଯୋଗ କରିଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି 2000 ମସିହାରୁ ଏଇ ଅଭିଯୋଗ ଚାଲିଛି। ଏଇ ଅଭିଯୋଗ ଏମିତି, ଏଇଟା ପୁରୁଣା ରେକର୍ଡ ବାଜୁଛି। ଏଇଟା ଇଏ ଅଭିଯୋଗର କୌଣସି ସତ୍ୟତା ନାହିଁ କି ଏଇଟା ଅବାସ୍ତବ କଥା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତି।